ସୂଚନା ମିଡିଆ, ଖବରର ମାଧ୍ୟମ।
ସୂଚନା ମିଡ଼ିଆକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ଜଗତସିଂହପୁର। ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ପୁରପଲ୍ଲୀ ଚଳଚଞ୍ଚଳ, ସେତେବେଳେ ସରପଞ୍ଚ ଓ ସମିତି ମେମ୍ବର ପଦ ପାଇଁ ଆଶାୟୀ ପ୍ରାର୍ଥୀ ନିଜ ନିଜର ଗୋଟି ଚାଳନା ଆରମ୍ଭ କରିଦେଲେଣି। ବର୍ତ୍ତମାନ ଆମେ ଅଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପଟିଲୋ ପଞ୍ଚାୟତରେ। ଏହି ପଞ୍ଚାୟତରେ 5000, 4500ରୁ ଉର୍ଦ୍ଧ୍ୱ ଭୋଟର ସରପଞ୍ଚ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଯାହାକି। ତେବେ ଆମ ଗହଣରେ ଆଜି ପଟିଲୋ ପଞ୍ଚାୟତର ସୂର୍ଯ୍ୟ ଚିହ୍ନରେ ଲଢ଼ୁଥିବା ସୁପ୍ରଭା ପଣ୍ଡାଙ୍କ ସ୍ୱାମୀ, ଯାହାକି ବିଗତ 5 ବର୍ଷର ସରପଞ୍ଚ, ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା ମନ ଖୋଲି। ଆଉ ଏଇ ଖୋଲାଖୋଲି କଥାରେ ଆମେ କେମିତି ନିର୍ବାଚନ ଲଢ଼ିବେ, କେମିତି ଲୋକଙ୍କ ସାଥିରେ ଅଛନ୍ତି, ଦୀର୍ଘ 5 ବର୍ଷ ଏ କରୋନା ମହାମାରୀରେ ଲୋକମାନଙ୍କ ପାଇଁ କିଛି ତ ସରକାରୀ ଯୋଜନା ଆସିନଥିଲା, ତାହା ଲୋକମାନଙ୍କ ପାଇଁ ଯୋଗାଇ ପାରିନଥିଲେ। ଆଉ ଏଇ 5 ବର୍ଷରେ କେମିତି ଲୋକମାନଙ୍କ କତିରେ ଯୋଜନା ପହଞ୍ଚିବ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଆମର ବିଗତ ଦିନର ସରପଞ୍ଚ ଆଉ ତାଙ୍କ ସ୍ତ୍ରୀ ସୁପ୍ରଭା ପଣ୍ଡା, ଯାହାକି ସୂର୍ଯ୍ୟ ଚିହ୍ନରେ ମୋହର ମାରି ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ମୋତେ ଜିତାଅ, ମୁଁ ଏଇ 5 ବର୍ଷରେ କ'ଣ କରିବି କ'ଣ ନାହିଁ ସେଇଟା ଆପଣ ବିଚାର କରିବେ। ତେବେ ଆମ ଗହଣରେ ବସିଛନ୍ତି ପ୍ରତିଦ୍ୱନ୍ଦିତା କରୁଥିବା ସୂର୍ଯ୍ୟ ଚିହ୍ନରେ ସୁପ୍ରଭା ପଣ୍ଡାଙ୍କ ସ୍ୱାମୀ, ବିଗତ ଦିନର ସରପଞ୍ଚ ପଟିଲ ପଞ୍ଚାୟତର ଚିତ୍ତରଞ୍ଜନ ରଥ। ଆସନ୍ତୁ ଆମେ ତାଙ୍କୁ ପଚାରିବା, ଏଇ ଖୋଲାଖୋଲି କଥାରେ ଦ୍ୱିପଦ କଥା ହେଇଯିବା। ଆଚ୍ଛା, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ଚିତ୍ତରଞ୍ଜନ ରଥ। ବର୍ତ୍ତମାନ ଏ ତ୍ରିସ୍ତରୀୟ ନିର୍ବାଚନରେ ପଟିଲୋ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ମୋର ସ୍ତ୍ରୀ ସୁପ୍ରଭା ପଣ୍ଡା ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଆଜି ଆପଣ ଯେଉଁ ପଞ୍ଚାୟତ ପଟିଲ ପଞ୍ଚାୟତରେ ବିଗତ ଦିନରେ ସରପଞ୍ଚ ଥିଲେ, ଆଉ ଆଜି ଆପଣଙ୍କର ସହଧର୍ମିଣୀ ସୁପ୍ରଭା ପଣ୍ଡା, ଯିଏକି ଏଇ ଯେଉଁ ନିର୍ବାଚନ ବା ତ୍ରିସ୍ତରୀୟ ନିର୍ବାଚନ କ'ଣ ପାଇଁ ଏମିତି ପଡ଼ିଲା ଯେ ଲଢ଼ୁଛନ୍ତି?
ଦେଖନ୍ତୁ, ଦୀର୍ଘ 5 ବର୍ଷ ମଧ୍ୟରେ କରୋନା ମହାମାରୀରେ ଆମର ଅଧା ସମୟ ବିକାଶମୂଳକ ଯୋଜନା କରିବାରେ ବାଧା ସୃଷ୍ଟି ହୋଇଥିଲା। ଯେହେତୁ ସରକାରୀ ବ୍ୟବସ୍ଥାରେ ସ୍ଥାନ ସଂରକ୍ଷଣରେ ଆମ ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ମହିଳା ପାଇଁ ସଂରକ୍ଷିତ ଥିଲା, ସେଥିପାଇଁ ମୁଁ ଲୋକମାନଙ୍କର ଇଚ୍ଛାକୁ ରକ୍ଷା କରି ଏ ନିର୍ବାଚନରେ ମୋର ସ୍ତ୍ରୀକି ଲୋକମାନେ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସହଯୋଗ କରିବେ ବୋଲି ବିଶ୍ୱାସ ରଖି ଆମେ ନିର୍ବାଚନକୁ ଆସିଛୁ। ଅଧୁରା କାର୍ଯ୍ୟ ଯାହା ବାକି ରହିଛି ତାକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରିବୁ, ସେଥିପାଇଁ ଆମେ ଚେଷ୍ଟା ଜାରି ରଖିଛୁ।
ଆଚ୍ଛା, ପଞ୍ଚାୟତରେ ଏମିତି କ'ଣ କ'ଣ ସବୁ କାମ ବାକି ଅଛି ଆପଣ ଜିତିଲେ କରିବେ ବୋଲି ଏକ ପ୍ରତିଶ୍ରୁତି ଦେଇଛନ୍ତି ବା ଦେଉଛନ୍ତି?
ଦେଖନ୍ତୁ, ବିଗତ ନିର୍ବାଚନରେ ଆମେ ଯେତେବେଳେ ପ୍ରତିଦ୍ୱନ୍ଦିତା କରିଥିଲୁ, ସେତେବେଳେ ଅନେକ ଗୁଡ଼ିଏ କଥା ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ। ସେଥିମଧ୍ୟରୁ ଆମେ ବହୁତ ଗୁଡ଼ିଏ କାର୍ଯ୍ୟ କରିସାରିଲୁଣି। ଆଉ କିଛି କାର୍ଯ୍ୟ ରହିଛି ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଦୀର୍ଘ 3 ବର୍ଷ ଧରି ସରକାରଙ୍କ ତରଫରୁ ଆବାସ ଯୋଜନାରେ ଗୃହ ଗ୍ରାମ ପଞ୍ଚାୟତକୁ ଆସିପାରି ନାହିଁ। ତେଣୁ ଅନେକ ଗୁଡ଼ିଏ ପରିବାର ଯୋଗ୍ୟ ହିତାଧିକାରୀ ଗୃହ ପାଇବା ପାଇଁ ଥିଲେ ସୁଦ୍ଧା ସରକାରଙ୍କ ତରଫରୁ ଯେହେତୁ ଗୃହ ଆସିପାରିନଥିଲା, କିଭଳି ଭାବରେ ଆଗାମୀ ଦିନରେ ସେମାନଙ୍କୁ ସେଇ ଗୃହ ପ୍ରଦାନ କରାଯିବ, ନିର୍ବାଚନରେ ଜିତିଲା ପରେ ସେ କାର୍ଯ୍ୟକୁ ଆମେ ପ୍ରାଥମିକତା ଦେବୁ ଏବଂ ଅନେକ ଗୁଡ଼ିଏ ବାର୍ଦ୍ଧକ୍ୟ ଭତ୍ତା ଆମ ପଞ୍ଚାୟତରେ କରାଯାଇଛି, ଆଉ ମଧ୍ୟ ଅଳ୍ପ କିଛି ରହିଛି, ତାହାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ କରିବୁ। ରେସନ କାର୍ଡ଼ କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, କିଛି ଅଳ୍ପ ଲୋକ ରହିଯାଇଛନ୍ତି, ସେଗୁଡ଼ିକ ମଧ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ରାସ୍ତାଘାଟର ଉନ୍ନତିକରଣ କରାଯାଇଛି। ଆମ ଅଞ୍ଚଳର ସବୁଠାରୁ ଗୋଟେ ବଡ଼ ସମସ୍ୟା ଥିଲା ଯେ ମହିଳା ଉଚ୍ଚ ବିଦ୍ୟାଳୟ। ମହିଳା ଉଚ୍ଚ ବିଦ୍ୟାଳୟ ଏ ଅଞ୍ଚଳର ସବୁଠାରୁ ପୁରାତନ ବିଦ୍ୟାଳୟ, କିନ୍ତୁ ପାରିପାର୍ଶ୍ୱିକ ଅଞ୍ଚଳରେ ଥିବା ବିଦ୍ୟାଳୟ ଗୁଡ଼ିକର ଅନେକ ଗୁଡ଼ିଏ ଉନ୍ନତି ହୋଇଥିଲେ ସୁଦ୍ଧା ଆମ ମହିଳା ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ ହୋଇପାରିନଥିଲା। ଏହାର କାରଣ ଥିଲା ରାଜନୈତିକ ଇଚ୍ଛାଶକ୍ତିର ଅଭାବ। ଯାହା ହେଉ, ବର୍ତ୍ତମାନ ଆମେ ତତ୍କାଳୀନ ଜିଲ୍ଲାପାଳଙ୍କ ପାଖରେ ଦାବି ରଖି ଆମ ମହିଳା ଉଚ୍ଚ ବିଦ୍ୟାଳୟକୁ 5Tରେ ସ୍ଥାନ ଦେଇଥିବାରୁ ବର୍ତ୍ତମାନ ଏ ବିଦ୍ୟାଳୟର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି ଏବଂ ଏ ବିଦ୍ୟାଳୟରେ କିଭଳି ଭାବରେ smart classroom, e library, science room ଇତ୍ୟାଦି ଉନ୍ନତମାନର ତିଆରି ଚାଲିଛି। ତେଣୁ ଏହା ଆମର ଗୋଟେ ଆମକୁ ନିଜକୁ ଶାନ୍ତି ଦେଉଛି ଏଇଭଳି ଗୋଟେ କାର୍ଯ୍ୟ କରିବା ପାଇଁ ଆମର ସହଯୋଗ ରହିଥିବାରୁ। ଆଉ ଅନେକ ଗୁଡ଼ିଏ କେନାଲ ବନ୍ଧରେ ପୋଲ ନିର୍ମାଣ ହେଇଛି, ଆଉ କଲ୍ୟାଣ ମଣ୍ଡପ ଗୋଟେ ବଡ଼ ପ୍ରୋଜେକ୍ଟ ଆମ ଅଞ୍ଚଳ ପାଇଁ, ଯାହା ହଉ ସେ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତେଣୁ ଆଉ ଯେଉଁ ବାକି କାମ ରହିଛି ତାକୁ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ, ଯାହା ଲୋକମାନଙ୍କର ଆମ ଉପରେ ବିଶ୍ୱାସ ରହିଛି, ଭରସା ରହିଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ବିକାଶ ଜାରି ରହିବ।
ମୋ କହିବା କଥା, ଆପଣ ଯେତେବେଳେ ଏତେ ଗୁଡ଼ିଏ ଲୋକମାନଙ୍କ ପାଇଁ କରିଛନ୍ତି, ବହୁ ଯୋଜନା ମଧ୍ୟ, ରାସ୍ତାଘାଟ, ପାଣି, ରାସନ କାର୍ଡ଼ଠୁ ନେଇ ଭତ୍ତା ପର୍ଯ୍ୟନ୍ତ, ତେଣୁ ଗୋଟିଏ କଥା ହେଲା, ଆପଣଙ୍କ ଯେଉଁ ସହଧର୍ମିଣୀ ସୁପ୍ରଭା ପଣ୍ଡା ଛିଡ଼ା ହୋଇଛନ୍ତି, ଆପଣଙ୍କ ସହିତ ଲୋକଙ୍କର କେତେ ବିଶ୍ୱାସ ଅଛି ଆଉ ଆପଣଙ୍କର ସହଧର୍ମିଣୀ ଜିତିବେ ବୋଲି ଆପଣ କ'ଣ ଏଇଟା ପ୍ରତିଶ୍ରୁତି ଦେବେ କି?
ନିଶ୍ଚିତ ଭାବରେ ଲୋକମାନଙ୍କର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ମୁଁ ଏ ନିର୍ବାଚନକୁ ଆସିଛି ଏବଂ ବିଶ୍ୱାସ ଭରସା ରହିଛି ଏ ଲୋକମାନଙ୍କର ଯାହା ଅଧୁରା କାମ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଲୋକମାନେ ପୁଣି ଥରେ ମୋତେ ସେବା କରିବାର ଏବଂ ଏ ଅଞ୍ଚଳରେ ବିକାଶ କରିବା ପାଇଁ ସହଯୋଗ କରିବେ ଏବଂ ନିଶ୍ଚିତ ଭାବରେ ବିପୁଳ ପରିମାଣରେ ଭୋଟ ଦେଇ ବିଜୟୀ କରିବେ, ଏ ବିଶ୍ୱାସ ମୋର ଏ ଲୋକମାନଙ୍କ ଉପରେ ରହିଛି।
ତେବେ ଆପଣ ଆପଣଙ୍କ ଯେଉଁ ପଟିଲ ପଞ୍ଚାୟତ ଅଛନ୍ତି ବା ଜିଲ୍ଲାବାସୀ ଅଛନ୍ତି, କ'ଣ ବାର୍ତ୍ତା ଦେବେ?
ଏ ଅଞ୍ଚଳର ସାମଗ୍ରିକ ବିକାଶ କରିବା ପାଇଁ, ଗରିବ ଲୋକମାନଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ମୁଁ ସବୁବେଳେ ଏ ଅଞ୍ଚଳବାସୀଙ୍କ ସହିତ ସୁଖ ଦୁଃଖରେ ରହିବି। ଏ ହେଉଛି ମୋର ଏ ଅଞ୍ଚଳବାସୀଙ୍କ ପାଇଁ ପ୍ରତିଶ୍ରୁତି।
ଆଚ୍ଛା, ଲୋକମାନଙ୍କୁ କେମିତି କ'ଣ ବୁଝେଇବି, କେମିତି କେଉଁ ଚିହ୍ନ, କେମିତି କ'ଣ ଆପଣଙ୍କର କହିବେ?
ମୋର ଚିହ୍ନ ଏ ନିର୍ବାଚନରେ ମୋ ସ୍ତ୍ରୀଙ୍କର ଶ୍ରୀମତୀ ସୁପ୍ରଭା ପଣ୍ଡା, ଯିଏକି ସୂର୍ଯ୍ୟ ଚିହ୍ନରେ ଏ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଲୋକମାନଙ୍କ ପାଖକୁ ଯାଇ ଘର ଘର ଆମେ ଆଲୋଚନା କରୁଛୁ, ଯାହା ଯାହା ସମସ୍ୟା ରହିଛି ତାକୁ ଆଗାମୀ ଦିନରେ କିଭଳି ଭାବରେ ସମାଧାନ କରାଯିବ ସେଥିପାଇଁ ମଧ୍ୟ ଆମେ ଆଲୋଚନା କରୁଛୁ ଏବଂ ଲୋକମାନଙ୍କର ବିଶ୍ୱାସ ଏବଂ ଭରସା ଆମ ଉପରେ ରହିଛି। ନିଶ୍ଚିତ ଭାବରେ ସେ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ କରିବୁ।
ଇଏ ଥିଲା ଆମ ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ପଟିଲ ପଞ୍ଚାୟତ ଆଶାୟୀ ପ୍ରାର୍ଥୀ ସୁପ୍ରଭା ପଣ୍ଡାଙ୍କ ସ୍ୱାମୀ ବିଗତ ଦିନର ସରପଞ୍ଚ ଚିତ୍ତରଞ୍ଜନ ରଥଙ୍କ ପ୍ରତିଶ୍ରୁତି, ଜିତିଲେ ଯେମିତି ବିଗତ ଦିନରେ ଲୋକମାନଙ୍କ ସହ ରହି ବହୁ କାର୍ଯ୍ୟ କରିଛନ୍ତି, ଆଉ କିଛି ବାକି ଅଛି। ଆସନ୍ତା 5 ବର୍ଷ ତ୍ରିସ୍ତରୀୟ ନିର୍ବାଚନ ଯଦି ଜିତନ୍ତି, ତେବେ ଏ 5 ବର୍ଷରେ ତାହା ପୂର୍ଣ୍ଣ କରି ଦେଖେଇବେ। ତେବେ ପଟିଲ ପଞ୍ଚାୟତବାସୀଙ୍କ ପୂର୍ଣ୍ଣ ସହଯୋଗ ଦରକାର। ତେବେ ଆସନ୍ତୁ, ନିଶ୍ଚିନ୍ତ ଭାବରେ ଆଶାୟୀ ସରପଞ୍ଚ ପ୍ରାର୍ଥୀ ନିଜର ମତବ୍ୟକ୍ତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ।